ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ବିଶ୍ୱଜିତ, ଆଜି ଭଳି ଗୋଟେ ଦିନରେ ଆମେ ଆସିକି ପହଞ୍ଚିଥିଲୁ ମର୍କତ ନଗରଠାରେ ଥିବା ଭକ୍ତିବେଦାନ୍ତ ଆଶ୍ରମରେ, ଯେଉଁଠିକି ମା ଭଗବତୀ ଫାଉଣ୍ଡେସନ ଏବଂ ନାରୀ ସଶକ୍ତିକରଣର ଗୋଟେ ମିଳିତ ଆନୁକୂଲ୍ୟରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଆମ ଗହଣରେ ଆଜି ଅଛନ୍ତି ଓଡ଼ିଶାର ବହୁ ଚର୍ଚ୍ଚିତ ଚେହେରା।
ଏକ ସୁନ୍ଦର ଆଶ୍ରମରେ ଏପରି ଏକ ଭଲ କାର୍ଯ୍ୟକ୍ରମ କରିଛନ୍ତି ଭଗବତୀ, ମା ଭଗବତୀ ବାଣପୁରର, ମୋ ଗାଁର, ତାଙ୍କ ନାଁରେ ଏଠି କରିଥିବାରୁ ମୋର ଦୁର୍ବଳତା ଅଛି। ମୁଁ ପଳେଇ ଆସିଲି ଏବଂ ଆସିଲା ପରେ ମୋତେ ଯେମିତି ଆଶ୍ରମଟା ମୋତେ ଡାକିଲା। ବାବା ଆମର ଜଣେ ଶ୍ରେଷ୍ଠ ସାଧକ, ସେ ଏକୁ ସୁନ୍ଦର ଭାବରେ କରିଛନ୍ତି ଆଶ୍ରମକୁ, ଆପଣ ଆଖିରେ ଦେଖିଲେ ବିଶ୍ୱାସ କରିପାରିବେ। ତେଣୁ ଆଜି ସେଇ ଗଛର ପର୍ବ ଆମର ଗର୍ବ, ଏହାକୁ ଅତି ସୁନ୍ଦର ଭାବରେ କାର୍ଯ୍ୟକାରୀ କରିଥିବା NGO ସଂସ୍ଥା ଏବଂ NGOରେ ଭାଗ ନେଇଥିବା ସବୁ ପୁଅ ଝିଅମାନଙ୍କୁ ସଦିଚ୍ଛା ଅର୍ପଣ କରି ବିଦାୟ ମାଗୁଛି। ପ୍ରସନ୍ନ ଦାସ।
ଧନ୍ୟବାଦ।
Asmita Das, President, International Human Rights Council.
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ଭଗବତୀ ଫାଉଣ୍ଡେସନ ତରଫରୁ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ, କ'ଣ କହିବେ?
ଆମର ମା ଭଗବତୀ ହେଲ୍ପ ଫାଉଣ୍ଡେସନର ଯେ ଅଧ୍ୟକ୍ଷା ପାୟଲ ପ୍ରିୟଦର୍ଶିନୀ, ସେ ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛନ୍ତି ଆମର ଏକ ଆଶ୍ରମ ପରିସରରେ, ଯାହା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ଆଜିକାଲି ଆପଣ ଜଳବାୟୁରେ ଯାହା ଦେଖୁଛନ୍ତି ପରିବର୍ତ୍ତନ ହେଉଛି, ତ ଗଛର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତ ସେ ପଦକ୍ଷେପ ନେଇଥିବା ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସେ ତାଙ୍କର ଯେଉଁ ସମାଜସେବା ପାଇଁ ସବୁବେଳେ ଆଗଭର ରୁହନ୍ତି, ତାଙ୍କର ଗୋଟେ ନିଆରା ଚେଷ୍ଟା ଥାଏ ସବୁବେଳେ ଗୋଟେ କିଛି ନୂଆ କରି ଦେଖାଇବାର, ତାହା ସବୁବେଳେ ତାକୁ ପ୍ରଭୁ ଜଗନ୍ନାଥ ପାଖରେ ତାଙ୍କ ସବୁବେଳେ ତାଙ୍କ ଆଶୀର୍ବାଦ ରହୁ, ସେ ଏପରି ତାର ଆଗକୁ ବଢ଼ି ଚାଲୁ।
ହଁ, ତାମାନେ ଏପଟେ।
ନମସ୍କାର, ମୁଁ ସ୍ୱର୍ଗତ ସମାଜସେବୀ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ଧର୍ମପତ୍ନୀ ବିଦ୍ୟାଶ୍ରୀ ଆଦିତ୍ୟ ଦାସ। ଆଉ ଖୁସି ଲାଗୁଛି ଆଜି ମା ଭଗବତୀ ଫାଉଣ୍ଡେସନ ର ଏଇ ମ୍ୟାଡ଼ାମ୍ ଟିକେ ଆସିବେ ପାଖକୁ, ପାୟଲ ଦିଦି। ଅନେକ ସମୟରେ ତାଙ୍କ କାମ ମୁଁ ଦେଖିଛି, ବହୁତ ବଢ଼ିଆ କାମ କରନ୍ତି। ରାତିରେ ମେଡ଼ିକାଲ ଯାଇକି ଲୋକଙ୍କ ପାଖରେ ସବୁ ଦୁଃଖ ସମୟରେ ଛିଡ଼ା ହୁଅନ୍ତି। ବହୁତ ବଢ଼ିଆ କାମ ତାଙ୍କର। ଖୁସି ଲାଗୁଛି ଆଜି ମୋତେ ସେ ଏଇଠିକି ଡାକିଛନ୍ତି, ବହୁତ ବହୁତ thanks. ଆଉ ଆଜି ଯେଉଁ ବୃକ୍ଷରୋପଣ ପ୍ରୋଗ୍ରାମଟା ହେଉଛି, ଦେଖନ୍ତୁ, ବୃକ୍ଷ ହେଉଛି ଜୀବନ। ଗୋଟେ ଗଛ ଆମେ ଯେତେବେଳେ ଲଗାଉଛେ, ଖାଲି ତାଠୁ ଅମ୍ଳଜାନ ପାଉଛେ ସେତିକି ନୁହେଁ। ଯେତେବେଳେ ଗଛଟା ଛୋଟ ଥାଏ, ତାର ଫୁଲକୁ ଆମେ ବ୍ୟବହାର କରିଥାଉ, ତା ଫଳକୁ ଆମେ ଖାଇଥାଉ, ଆଉ ବଡ଼ ହେଲା ପରେ ବି ତା ଛତ୍ରଛାୟା ତଳେ ଆମେ ରହିଥାଉ। ଆଉ ବୃକ୍ଷରୋପଣ ହେଉଛି ଗୋଟେ ମହତ୍ କାମ। ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି, ପ୍ରତ୍ୟେକଟି ଲୋକ ବୃକ୍ଷରୋପଣ କରିବାର ଅଭ୍ୟାସ କରିବା ଉଚିତ, ତାଙ୍କ ବାଲକୋନିରେ ହଉ, ତାଙ୍କ ଛାତ ଉପରେ ହଉ। ଆଉ ଆର ଆରମ୍ଭ ଆପଣ କେଉଁଠୁ କରିପାରିବେ, ଗୋଟେ ଛୋଟ ଟିପ୍ସଟେ ଦେବି। ସମସ୍ତେ ତ ବୃକ୍ଷରୋପଣ କରିପାରନ୍ତିନି କି ତାକୁ ସେବା ଯତ୍ନ କରିପାରନ୍ତିନି, ପାଣି ଦେବା ପାଇଁ ସମୟ ନଥାଏ। ତେବେ ବେଶୀ ନାହିଁ, ଆପଣ 2 ମାସରେ ମାତ୍ର ଗୋଟିଏ ଗଛ ଚେଷ୍ଟା କରନ୍ତୁ। 2 ମାସରେ ଗୋଟିଏ ମାତ୍ର ଗଛ ଲଗାନ୍ତୁ, ଆଉ ସେ ଗୋଟିଏ ଗଛକୁ ଆଗାମୀ 2 ମାସ ପର୍ଯ୍ୟନ୍ତ ତାକୁ ପାଣି ଦେଇ କେୟାର କରିବାକୁ ଚେଷ୍ଟା କରନ୍ତୁ। ଏହିପରି ଭାବେ ଯଦି ଆପଣ କରିବେ, ବର୍ଷକୁ ଆପଣ 6ଟି ଗଛ ଲଗେଇ ପାରିବେ। ଆଉ ଧୀରେ ଧୀରେ ଏଇଟା ଆପଣଙ୍କ ହ୍ୟାବିଟ୍ ହେଇକି ଯିବ। 2 ମାସରେ ଗୋଟିଏ ଗଛ ଲଗେଇଲେ, ଆଗାମୀ 2 ମାସରେ ଆଉ ଗୋଟିଏ ଗଛ ଲଗେଇଲେ, ଆପଣଙ୍କର 2ଟା ଗଛ ହେଇଗଲା। ଏଇଭଳି ଭାବେ ଆପଣଙ୍କର କେୟାର କରିବାର, ପ୍ଲାଣ୍ଟକୁ କେୟାର କରିବାର ହ୍ୟାବିଟ୍ଟା ଆପଣଙ୍କର ବଢ଼ିବ। ତାପରେ ଦେଖନ୍ତୁ, ଗୋଟେ ଛୁଆକୁ ଯଦି ଆପଣ ଖାଇବାକୁ ଦେଉଛନ୍ତି, ପିଇବାକୁ ଦେଉଛନ୍ତି, ପିନ୍ଧିବାକୁ ଦେଉଛନ୍ତି, ତା କେୟାର କଲେ ଛୁଆ ସହିତ ଯେମିତି ଆପଣଙ୍କର ଆଫେକ୍ସନ୍ ବଢ଼ିଯାଏ, ସେମିତି ଯେତେବେଳେ ବୃକ୍ଷରୋପଣ ଆପଣ 2 ମାସରେ ଗୋଟେ ଲେଖା କରିବେ, ତାର କେୟାର ନେବେ, ତା ପ୍ରତି ବି ଆପଣଙ୍କର ଧୀରେ ଧୀରେ ଆଫେକ୍ସନ୍ ବଢ଼ି ଚାଲିବ। ତାପରେ ଆପଣଙ୍କର ଗୋଟେ ବୃକ୍ଷରୋପଣ ପ୍ରତି ଆଉ ପ୍ଲାଣ୍ଟେସନ୍ ପ୍ରତି ଗୋଟେ ମନୋଭାବ ଆସିବ, ଆଉ ଆଗାମୀ ଭବିଷ୍ୟତରେ ଆପଣ ମଧ୍ୟ ବୃକ୍ଷରୋପଣ କରି ଆମ ସମାଜକୁ ସବୁଜ ସୁନ୍ଦର କରିପାରିବେ।
Thank you.
ନମସ୍କାର, ମୁଁ ପାୟଲ ପ୍ରିୟଦର୍ଶିନୀ ନାୟକ। ମୋତେ ବହୁତ ଖୁସି ଲାଗୁଛି ଆଜି ଜୟ ମା ଭଗବତୀ ହେଲ୍ପ ଫାଉଣ୍ଡେସନ ନାରୀ ସଶକ୍ତିକରଣ ଓଡ଼ିଶାର ଆଜି ଯେଉଁ କାମ ଗଛ ଲାଗିଲା, ମୋତେ ଖୁସି ଲାଗୁଛି। ଆମର ବିଦ୍ୟାଶ୍ରୀ, ମୋର ସାନ ଭଉଣୀ ଏବଂ ମୋର ସବୁ ଛୁଆ ଗୁଡ଼ାକ ଆସିକି ସପୋର୍ଟ କରିଛନ୍ତି, ସହଯୋଗ କରିଛନ୍ତି। ଆମର ପ୍ରସନ୍ନ ପାଟଶାଣୀ ସାର୍ ଆସିଥିଲେ ଏବଂ ସସ୍ମିତା ମ୍ୟାଡ଼ାମ୍ ଆସିଥିଲେ, ସସ୍ମିତା ଦାସ, ଡକ୍ଟର ଜୀବିତ ଦାସ ଆସିଥିଲେ ଏବଂ ଅନେକ ଲୋକ ଆସିଛନ୍ତି। ଖୁସି ଲାଗୁଛି ଯେ ଗଛ ଲଗେଇକି ଗଲେ ମୁଁ ଆନନ୍ଦିତ। ସେଥିପାଇଁ ମା ଭଗବତୀଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏଇ ଫାଉଣ୍ଡେସନଟା ଆହୁରି ଆଗକୁ ବଢ଼ୁ, ଆମ ସମସ୍ତେ ଆମକୁ କୋଅପରେଟ୍ କରନ୍ତୁ।
ଆସୁଛନ୍ତି, ଆମ ଧର୍ମ ଅଂଶ ଗ୍ରହଣ କରିଛନ୍ତି, କିନ୍ତୁ ଦୀପ ତଳେ ଅନ୍ଧାର ଭଳିଆ ଆମେ ଆମ ଦେଶ ପାଇଁ ମଧ୍ୟ ଆମ ଧର୍ମକୁ ଜାଣୁନୁ। ତେଣୁ ଏ ଆଶ୍ରମର ଏଇ ବୃକ୍ଷରୋପଣ, ଏଇ ଯେଉଁ ସବୁ ପ୍ରାକୃତିକ ପରିବେଶ ସହିତ ଏହା ପଛପଟରେ ଆମର ସ୍ପିରିଚୁଆଲ ଯେଉଁ ଉଦ୍ଦେଶ୍ୟ ଅଛି, ଆଧ୍ୟାତ୍ମିକ ଯେଉଁ ଉଦ୍ଦେଶ୍ୟ ଅଛି, ତାକୁ ଜାଣିବା ବହୁତ ଜରୁରୀ। ତେଣୁ ମୁଁ ଆପଣଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣ ଏହା ଜରିଆରେ କେବେ କେବେ ଆସି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କିଛି ପ୍ରସ୍ତୁତ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାନ୍ତୁ। କାହିଁକି ନା ଆମେ ଦେଖୁଛୁ କିଛି କିଛି ଶସ୍ତା ଲୋକ ଯେ ପାଦରୁ ମହୁ ବାହାରୁଛି, ତାକୁ ଲୋକମାନେ ପୂଜା କରୁଛନ୍ତି ଭଗବାନ ବୋଲିକି। ଆରେ ଭାଇ, ଯଦି ଭଗବାନଙ୍କ ପାଦରୁ ମହୁ ବାହାରୁଛି, ଏତେ ମହୁ ବାହାରିବା ଦରକାର ଯେ ନଈ ହେଇଯିବା ଦରକାର। ମହୁ ଲୋକଙ୍କ ପାଖରେ କିଣିବା ଦରକାର, ତ ଜାଣିବା ଯେ ହଁ ସେ ଭଗବାନ। କିନ୍ତୁ କିଏ ବାଲି 250 ଗ୍ରାମକୁ ଚିନି କରୁଛି, ଆମେ ତ ଭଗବାନ କହୁଛୁ। କାହିଁକିନା ଦୁର୍ଭାଗ୍ୟ, ଆମ ଭଗବାନଙ୍କ ସମ୍ବନ୍ଧରେ ଆମର ଜ୍ଞାନ ନାହିଁ, ଭଗବାନଙ୍କ ସମ୍ବନ୍ଧରେ ପ୍ରଚାର ନାହିଁ। ତେଣୁ ଭଗବାନଙ୍କ ଆମ ଓଡ଼ିଶାବାସୀ ଜଗନ୍ନାଥଙ୍କର ଭୂମିରେ ରହି, ଆମର ସଂସ୍କୃତି ଜଗନ୍ନାଥ ସଂସ୍କୃତି, ଆମର ପ୍ରାଣ ଜଗନ୍ନାଥ, ଆମର ଇଷ୍ଟ, ଆମର ସ୍ୱାଭିମାନ, ଆମର ଗର୍ବ ଜଗନ୍ନାଥ। ତା ସତ୍ତ୍ୱେ ଆମେ ଜଗନ୍ନାଥ ଭୂମିରେ ରହିକି ମଧ୍ୟ ଆମେ ଏଇ ଶସ୍ତା ବାବାମାନଙ୍କ ପଛରେ ପଡ଼ିଛୁ, ତାଙ୍କୁ ପୂଜା କରୁଛୁ, ତାଙ୍କ ପଛରେ ପଡ଼ିଛୁ। କାହିଁକିନା ଆମେ ଭଗବାନଙ୍କ ସହ ଜାଣିନୁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।